ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ବାଜିଗଲାନ 7:30, 8 ପାଖାପାଖି। ଆଉ ଚାଲୁନ୍ ଏଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେମା। ଆଉ ଦିନ ଯାକି ଯାହା ବି ହେବା, ଯେତ୍କି ବି ହେବା, ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି। ବିନା ସ୍କିପ୍ କରିକି ଦେଖୁନ୍, ଯଦି ଭଲ ଲାଗବା ଲାଇକ୍ ସେୟାର ନିଶ୍ଚିତ ଭାବେ କରିଦେବେ। ଆଉ ଯେନ୍ମାନେ ନୂଆ ହେଇକିରି ଆଇଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ ସବୁବେଲେ। ଦେଖୁନ୍, ଏଇଟା ଇଟଲି ଘନା ବସେଇ ଦେଇଛେ, ଆଉ ବାଟି ଅଛି ଚଟନି, ଟମାଟୋ ଚଟନି ବାଟି ସାରିଲିନ, ବୁଟ ଚଟନି, ଏଠି ମିର୍ଚା, ଆଉ ଏଇଟା ବାଟି ସାରିଲିନ। ଦେଖୁନ୍, ଶାଗୁଆ ଶାଗୁଆ ଧନିଆ ପତ୍ର ଟିକେ ଆଉ କାଣା କି କଅଁଲି କଅଁଲି ମେସିଙ୍ଗା ପତ୍ର ଟିକେ ବି ଦେଇ ଦେଇଛେ। ଖୋତା ଆଜ୍ଞା ଯେ ସିଆଡ଼େ ମୁଇଁ ବସିଥିଲି ଯେ ମୋତେ ଟିକେ ନିଆଁ ତାପବେ ବୋଲସନ୍, ଶୀତ ଶୀତ କରୁଛେ ତ ପତାର ପଡ଼ିছে। ନିଆଁ ତାପମି ବୋଲୁଥିଲା କେଁ?
ହୁଁ, ଏ ଦେଖ, ନିଆଁ ଜଳିଲାନ।
ଜଲ୍ଦି ଜଲ୍ଦି ବାଟି ଦେଇছি, ବାବୁ ଫେର୍ ଖାଇମି ବୋଲବା। ଛୁଆ କେଁ ବଡ଼ କେଁ କାହାକେ ପାରି ନିଭେ। କାଲି ତାର ବାପା ଯେନ୍ ଆଣିଥିଲେ ମାଛ, ନାଇଁ କହିଲି କେଁ ଚିକେନ୍ ନେଇଯିତା ବୋଲିକିରି, ଇହାଚିନି ଧରି ଆଇଲାନ ଚିକେନ୍। ବେଲେ ସିଆଡ଼ୁ ବାଇଗଣ ଟିକେ ତୁଲମି, କାଣା ଟିକେ ଭଜା ରଗଡ଼ା କରମି, ଶାଗ ସୁଗା ଅଛି କେଁ ବାଗି ଲାଗୁଛେ ଦେଖମା। ଆଉ ଇଆଡ଼େ ମସଲା ବି ବାଟି ବୁଟା ସାରିଦେଲିନ, ବାଟି କରି ପଲେଇ ଆଇଲି କି ସତ୍ କଥା। ମୋତେ ଏବେ କାଁ ହେଲା ଯେ ମସଲା ଏତ୍କି ଏତ୍କି ବାଟୁଥିଲି, ଏବେ ନା ଟିକେ ବେନା ବେଶୀ ହେଇଯିବା। ତ ଜିରା, ଧନିଆ, ଅଦା, ରସୁଣ ସବୁ ଉଲି ଉଲା ଦେଇକିନା ବାଟି ଦେଇଛେ। ମସଲା ବାଟି ସାରିଲିନ, ଯାଉଁ ଜଲ୍ଦି ଇନୁ କଷି କୁଷା ଦେମା ଆଉ ବାହାରେ ଯାଇକିରି ବସେଇଦେମା ଚିକେନ୍, ଆଉ ଇଆଡ଼େ ବନେଇମା ବାଇଗଣ ଭଜା କି ଭର୍ତ୍ତା ଜାଣା ହେଲେ କର୍ମା। ତ ଚାଲ ଜଲ୍ଦି ଜଲ୍ଦି ମସଲା କଷମା। ମସଲା ବଟା ହେଇଗଲା, ଆଜି ହେବା ଚିକେନ୍ କରି ସ୍ପେଶିଆଲ। ଚାଲିଛେ ମସଲା କଷା। ତେଜପତ୍ର ଟିକେ ପଡ଼ିଛେ। ଆଉ ଇଆଡ଼େ ଲାଲି ଚାହା ଟିକେ ବନେଇଛେ ଫ୍ରେଣ୍ଡସ୍, ବାପାଙ୍କୁ ଦେଇଦେଲି। କ୍ଷୀରବାଲା ନାଇଁ ଆସବାର୍ ତାଲି ବୋଲି ଏଇଟା ତୁଳସୀ ପତ୍ର ଟିକେ ଦେଇକିନା କରିଛେ। ତ ଟିକେ ଅଗଲି ଗଲା ଯେ ଏଇଟା ମୋର୍ ଲାଗି ବି ରଖିଛେ। ବୁଟ ତରକାରୀ, ମହି, ବାଇଗଣ ଭର୍ତ୍ତା, ଆଉ ଇଆଡ଼େ ଟିକେ ଭାଜି ଦଉଛେ ବଡ଼ି। ଲୁହା କରେଇରେ ତେଲ ଟିକେ ଥିଲା, ଲୁହା କରେଇରେ ଟିକେ ଭଜା ଭାଜିଲେ ଭଲ ହେସି ଆନି। ଭଜା ବସେଇ ଦେଇଛେ। କରିଥିଲୁ କର୍ମି ନା। ବଟନ୍ ରଖିକି ପକେଇଦେଲୁ କେନ? ପୁରା କଡ଼ା କଷା ପରେ, କଡ଼ା କଷା ନାଇଁ ହେଲେ ତତେ ଭଲ ନାଇଁ ଲାଗେ। କାଣା ବେଟା? ଯେ ବଟନ୍ ପଡ଼ିଗଲା ଯେ ରଖିଛୁ କି କାନ୍ତା? ହେନ୍ତା କେ? ହଁ, ଗୁଟେ ଗଲା ତ ଗଲା, ଟିକେ ତ ଥିସି ଯେନ୍ ଗୁଟେ ତରାପଟିଆ ଥିସି ନା ହେଲା। ହଁ, ଦେଖ। ବାବୁ ଅନି ବେଲା, ବାବୁଜୀ ଆନି ଭୁଜି ଅଛି। କେନ୍ ଘର ପ୍ରତିଷ୍ଠା ଭୁଜି ଯିବା ପରେ।
ଆମେ ଖାଇବା।
ମାଗୋ, ମୋର୍ ଛୁଆ।
ହେ କାଣା, ସେ ତ ଭୋଜି ଖାଇବା, ଆମେ ଆଉ କାଣା? ହଁ।
ତୁମେ କାଲ ରଜା ଘରଟା ଖାଇଛ।
ନହେଲେ ସ୍ପାଏ କ୍ୟାମେରା ଲଗେଇକି ଯିମି।
ନାଇଁ ରେ ବେଟା, ତୋର ପରେ।
ଲଗେଇଦେ ଟିକେ।
ମୁଇଁ ଯିମି ଆରେ ବାହାରୁ।
ଆମର ସେ ଲଗ। ଆମର ସେ ଲଗେଇ ପକେ ନା।
ଏତ୍କି ମିର୍ଚା ଦବ ରାଗ କଲେ?
ନାଇଁ ଗୋ, ନାଇଁ ଦେଇ, ମୁଟେ ଗୁଟାଟା ଦେଇ ଦେଇଛେ ମୋର୍ ଛୁଆ ଖାଇବା। ଇଟା କେନ୍ତା ମସ୍ତ ହେଇଛି ଦେଖ, ଆମର ଖାଲି ମଟନ୍ ହେଇଛି ତା ଦେଖୁଛି ତ। ଆହା।
ମଟନ୍ ତ?
ଏ ଦେଖ।
ଦେଖ କେନ୍ତା ମଟନ୍।
କେନ୍ତା ମସ୍ତ ହେଇଛି ନା?
ଦେଖିଦେଲେ ମଟନ୍।
ଦେଖ।
ପୁରା।
ଖାଲି କଷା। କେନ୍ତା ମସଲା ଲାଗିଥିବା ବାପା ରେ, ଦେଖିଆ। ଦେଖ, ଦେଖ, ଦେଖ।
ଟିକେ ଖାଲି ପାଣି ଟିକେ ବାଗି ଦିଅ।
ବେଲେ କେନ୍ତା କରି କରମି କହ?
ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ମିଡିୟମ।
ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ମିଡିୟମ। ସେଟା ପରେ ଝୋଲ ଗୁଲେ ଗୁଲେ ଖାଇବା, ଡାଲ ନାଇଁ ଖାଏ।
ବେଲେ ହେନ୍ତେ କେନ୍ତି ହେବା ହୋ? ହେଟା ଗୋଟେ ହେସି।
ଡାଲ ନାଇଁ ଖାଏ ପରେ।
ହେତ୍କି ପହଞ୍ଚିବା।
ହେ ଭଗବାନ, ଆମର ଘରେ ମାନଙ୍କର ପେଟେ ସାତ ରାଣ୍ଡ ଅଛନ୍ ଯେନ୍ କହେସନ୍।
ଆମେ ବେଶୀ ଖାଇଲେ ଯେତେ ଖେଲେ ବି ନି ଖେଲା ନି ଖେଲା ବୁଝୁଛନ୍। କେନ୍ ଖେଇଛନ୍ ଦିନ ଯାକି ମାଛ? ତୁମେ ପରେ ଭୁଜି ଖାଇ ଦେଇଥିଲ ଯେନ୍ ଫେର୍ ମଟନ୍ ଚିକେନ୍ ଖେଇଛ।
ଆଜି କାଇଁ ହେଇଗଲା?
ଆମେ କହିଲି ଆଉ ଟିକେ ଆନମି ବେଲି ଯେ ନାଇଁ ହେଲ।
ଏ ବା ତତେ ହଉ ତ ତୋର ବାପାକୁ ଦିହି ଦେଖୁଛୁ ଏନ୍ତିକିରି।
ମୁଇଁ ତ ଖାଏନି।
ବାପାଙ୍କୁ।
ମୁଇଁ ତ ଟୋଟାଲି ଛୁଏଁ ନାଇଁ।
ହେଲା, ତୁଇ ହିଁ ଖାଇବୁ। ସେ ତ ବହଲିଆ ବହଲିଆ କରବ ବୋଲିଛେ, ବାକି ନିକେ ପାଏନ୍ ଟିକେ ଦେଇଛେଁ, ନାଇଁ ସିଝିଲେ ବି ଭଲ୍ ହେବା କେଁ। ଚାଲୁ, ଏଟାକେ ଢାପିଦେମା। ଆମର୍ ବୁଢ଼ୀ ସାଙ୍ଗେ କଥା ହଉଛନ୍ ଦୁଇ ବାପ ଯେ ଆସିବୁ କେହେଁ ବୋଲୁଛନ୍ ହେଟା। ତାଙ୍କର୍ ଘରେ ବି ଦିହି ପା ଭଲ୍ ନାଇଁନ ପରି, କିନ୍ତୁ ବୁଇ ହସ୍ପିଟାଲ ଟିକେ ଆସ୍ମି, କାଣା ଟେଷ୍ଟ ଫେଷ୍ଟ କାଣା କରବାର୍ ଅଛି ବୋଲିକିରି କହୁଥିଲେ। ଇଟା ପଲେଇ ଆଇଲି ନ ବାରି ଆଡ଼କେ ବାଇଗଣ ତୁଲି, ବାଇଗଣକୁ ଟିକେ ଯୋଡ଼େ ତୁଲମି, ଭଜା ଭାଜମା ନହେଲେ ଭର୍ତ୍ତା କର୍ମା। ମା, ମୋର୍ ଗଛେ ପାଏନ୍ ନାଇଁ ଦେବା ଯେ ଶୁଖି ଯାଉଛେ। କେନ୍ ଗଲେ ରେ ବାଇଗଣ ମାନେ? କେନ୍ତା ସୁନ୍ଦର ଦିଶୁଛେ ନା ଫୁଲ୍ ମାନେ। ବାକି ପାଣି ଟିକେ ଶୁଖି ଯାଉଛି, ପାଣି ମୁଇଁ ସୋର୍ କରବାର୍ ନାଇଁ ଦେବାର୍ ନାଇଁ ଏଇଟା। କେନ୍ ବାଇଗଣ ତୁଲମା ଯେ ଦେଖିଅଛେ। ଏଇଟା ମାଗୋ ହରେ କଣ୍ଟା। ଓହୋ, ଏଟା ତ ବେଶୀ ବଡ଼ ନାଇଁ ହେଇ। ସବୁ ବାଇଗଣ ଏନ୍ତା ନ ବତରେ ବତରେ ଅଛେ। ଗୋଟେ ନେଇଯାଅ। ଏଇଟା ଅଛି। କାଣା ଦିଆ ବୋଲି ଯେ ତୋର ବାଇଗଣ କେ ଛାଡ଼ି ଦଉଥିଲି ନ। ଝିଣ୍ଟିକା ଗୋଟେ ଥିଲା ସେଠି, ଗୋଟେ ନ ତୁଲିଲି। ଭଜା ଟିକେ ଭାଜିଦେମା। ଚିକେନ କରି ପୁରା ରେଡ଼ି ଆଉ ହେଇଛେ ପୁରା ସ୍ପେଶିଆଲ। ଦେଖୁନ୍ ନା। କାଁ ବୋଇଲ? ନାଇଁ ଗୋ କି ବା ହୋତା ଆଜ୍ଞା, ମୋର୍ ପୁଅ ବୋଲବା ଟିକେ କରି ଗିଲା ହେଇଥାଉ, ଆଉ ହୋତା ଆଜ୍ଞା ପୁରା ଝାଡ଼ି ଝାଡ଼ି ହଉଥିବ ଆଉ ଖାଇବେ। ମାନେ ଗିଲା ନାଇଁ ହେଇ, ଗିଲା ତ ଟୋଟାଲି ହେଇ ଏକା ନାଇଁ, ଆଉ ଟାନ୍ ବି ନାଇଁ ହେଇ, ହେନ୍ତା ପତ୍ରେ କାଢ଼ିଛେ ଯେ ବୁଆ ଗିଲା କହିଦେଲ କେଁ ହୋ ବୋଲଛନ୍। ହୋତା ଆଜ୍ଞାକୁ ବାଢ଼ିବ। ମୁଇଁ ଘରେ ବନେଇଥିଲି।
ସବୁ ରେଡିମେଡ୍।
ରେଡିମେଡ୍। ଲବଙ୍ଗ ଫିଲ୍ମ ଦେଖି ଦେଖି ଖାନା। ଗଲାନ 7, ଆଉ ବସେଇଛେଁ ଚାହା ଟିକେ। ଆଉ କିଏ କିଏ ଆସି ସାରିଲେନ ଆଉ ଫେର୍ କିଏ କିଏ ଆସୁଛନ୍ ଯେ ଜୁଗେଇ କରି ବଇଛେ, ସେଟା ବି ଦେଖମା। ଚାଲ, ମୁଇଁ ଚାହାକେ ଟିକେ କମ୍ କରିଦେସି ଆଉ ଦେଖାମି କିଏ କିଏ ଆଇଲେନ। ଦେଖୁନ୍, ଭାଞ୍ଜିକେ ତ ଦେଖିଛନ୍ ଆପଣମାନେ, ନୂଆ ନାତି ଆସିଛେ। ଆଉ ଗୋଟେ ଭାଞ୍ଜି, ଯେନ୍ଟାକି ଭାଞ୍ଜିର ଭଉଣୀ, ସେ ତ ବହୁତ ଦିନ ହେଲାନ ଆମେ ତାଙ୍କୁ ନାଇଁ ଦେଖବାର୍ ଚାଲି, ସେ ବି ଆସୁଛନ୍। ତ ଇ ମା ପୁଅ ପହେଲା ପଲେଇ ଆଇଛନ୍ ଏଇଟା। ହାଇ କରିଦେ।
ହାଇ କରିଦେ।
ହାଏ। କେନ୍ କ୍ଲାସ୍ ପଢୁଛୁ?
UKG ପଢୁଥିଲି, ଏବେ କ୍ଲାସ୍ 1ରେ ହେଲା ଆଡମିସନ୍।
ହେନ୍ତା କେଁ?
କେନ୍ ସ୍କୁଲ ଯିବୁ କହିଦେ।
ଗୁରୁ ନାନକ ଯିମି।
ହେନ୍ତା କେଁ? ତୁମର ଗାଁ କେନ୍ ଗାଁ କହିଦେ। ବେଲେ ସମ୍ବଲପୁର କେଁ?
ସମ୍ବଲପୁର।
ବେଲେ ଆମେ ବୁଲି ଗଲେ ଯିମୁ କି ନି?
ହଁ।
ହୋତା ଆଜ୍ଞା ଦେଇକିରି ଏଇଟା ଦେଖୁନ୍, ଆଣିଦେଲେ ନ ବରା ଆଉ ବେସନ ଟିକେ ବି ଥିଲା, ସେ ଆଣି ପକାଲେ ଗୋଟେ ବ୍ରେଡ଼୍। ଏଇଟା ଟିକେ ବେସନ ଟିକେ ଗୁଲି ଦଉଛେ ଆଉ ଟିକେ ପାଣି ଦେମା। ହଁ ଗୋ, ହଁ ଗୋ, ହଁ। ତ ବ୍ରେଡ୍ ଚପ୍ ଟିକେ ବି ବନାମା। ସିଆଡ଼େ ବସେଇ ଦେଇଛେ ଚା। ମୋର୍ ଭାଞ୍ଜି ଆଉ ନାତି କରି ବସିଛନ୍, କଥା ହଉଛନ୍ ବାପାଙ୍କର ସାଙ୍ଗେ। ଇଏ ଯେ ଗଲେନ ଟିକେ ଛକେ, ତାଙ୍କର କାମ ଅଛେ। ବହୁତ ସ୍ମୁଥ୍ ହେଇଗଲା ନା, ବହୁତ ବଢ଼ିଆ ହେଇଗଲା। ଦେଖ, ଆସିଗଲେ ଆଉ ଗୋଟେ ଭାଞ୍ଜି। ଓ ସୁଲକ୍ଷଣୀ ତ ବେଟା, କେତେ ଦିନ ଭେଟ ପଡୁଛୁ କି? କେତେ ଦିନ ଭେଟ ପଡୁଛୁ? ତୁମର ପୁଅକେ ଫେର ବ୍ରତ କରିଦିଅ, ପଇତା ପିନ୍ଧେଇ ଦିଅ।
ଟିଭିରେ ଆସୁଛେ।
ମାମା ଟିଭିରେ।
ମାମା ଟିଭିରେ ଆଉଛନ୍ ରେ ବୁଆ। ଆଉ ଇ ବ୍ରେଡ୍ ଆନିଛନ୍, ଦେଖୁନ୍, ଇ ବ୍ରେଡ୍ଟା ଟିକେ ବ୍ରାଉନ୍ କଲର୍ ଅଛେ, ଯେନ୍ଟାକି ମୁଇଁ ଆରି ଦେଖିଲି, ମୁଇଁ କହିଲି ବ୍ରାଉନ୍ କେନ୍ତା ଅଛେ ଗା, ଏନ୍ତାଟା ହୋତା କେଁ କେବେ ନାଇଁ କି ମାନେ ଖରାପ ହେଇଯାଇଛେ ବ୍ରେଡ୍ଟା ବୋଲିକିରି ଭାବଲି। କିନ୍ତୁ ପଛେ ଯେତେବେଲେ ଇନକେ କାଢ଼ିକି ଦେଖିଲି ନା, ତ ଲେଖା ହେଇଛେ ବ୍ରାଉନ୍ ବ୍ରେଡ୍। ମୁଇଁ ଅନୁମାନ ବି ନାଇଁ କରି। ତ ଇତାର କଲର୍ ପୁରା ବ୍ରାଉନ୍ ଏକା ଅଛେ। ଆଉ ଏଇଟା ତ ଗୁଲେଇ ଦେଇଛେ, ତେଲ ବସେଇ ଦେଇଛେ ଫ୍ରେଣ୍ଡସ୍। ଆଉ ସିଆଡ଼େ ଆସିଲେନ ଭଞ୍ଜା ଘରେ।
ହେନ୍ତା କାହାର ଦେଖି।
ଇଆଡ଼େ ଦେଖୁନ୍, ଛାନିଦେଲିନ ବ୍ରେଡ୍ ଚପ୍, କେତେ ସୁନ୍ଦର ଫୁଲି ଫୁଲିକିରି ହେଇଛେ। ଆଉ ବ୍ରେଡ୍ ଚପ୍ ଯେତେବେଳେ ମୁଇଁ କରସି ନା, ଟିକେ ହେତି ମାନେ ଦେଇଦେସି ବେକିଂ ପାଉଡ଼ର। ତ ଦେଖୁନ୍, ଏଇଟା ବରା ମାନେ ବି ଆଣିଥିଲେ, ବରା ମାନେ ବି ବାଢ଼ି ବୁଢ଼ା ଦେଲି ନା। ଚାଲୁନ୍, ଆଉ ବରା ସାଙ୍ଗେ ତ ଚଟନି ଧରିକିରି ଆଇଛନ୍, ତ ଚଟନିକେ ହେତି ଏକା ଦେଇଦେମା। ଟମାଟୋ ଚଟନି ଟିକେ ବାଟିଥିଲେ ଭଲ୍ ହେଇଥିତା, ବାକି ଅନ୍ଧାର ହେଇଗଲାନ, କାଁ କର୍ମା। ମୋର୍ ନାତି ଆସିଛେ ନା, ସେ ଦେଖୁଛେ, ଇ ବୁଆ, ମାମା ତ ହେନୁ ଟିଭି ଭିତରେ ବୋଲୁଛେ।
ମାମା।
ଓ।
ହେ ଲିଟିଲ ସିଂଘମଟା ଲଗେଇ ଦିଅ ନା।
ହଁ, ଚାଲ ଲଗେଇଦେମି, ଚାଲ। ଟିକେ ଦେ ମାମା ନେ ଖା। ଚାଲ ଯିମା, ଚାଲ। ଚାଲ ଯିମା, ଚାଲ। ହଁ ବାପା। ମାନେ ଯେନ୍ ସିନେମା ହଉ କି ଯେନ୍ସି ବ୍ଲଗ୍ ହଉ କି ଯାହା ଦେଖିଲେ ବି ନା, ଛୁଆମାନଙ୍କୁ ମନ୍ ଲାଗ୍ସି କାର୍ଟୁନ୍ ଟିକେ। ଆଉ ମୋର୍ ନାତି ଲାଗି ପଡ଼ିଛେ ତାର୍ କାର୍ଟୁନ୍ ଦେଖି ଦେଖି ଖାଇବାର୍ ଲାଗି। ସେ ଖାଇବାର୍ ମାନେ ଖଣ୍ଡିଆ ବି ନାଇଁ ହେବାର୍ ତାଲି, ଧ୍ୟାନଟା ତାର୍ ସିଆଡ଼େ ଅଛେ। ଆଉ ଇଆଡ଼େ ଦେଖୁନ୍ ବସିଛନ୍ କିଏ କିଏ ଯେନ୍ କହୁଥିଲି, ମାନେ ଦେଖେଇ ତ ସାରିଲି ନ, ଭଞ୍ଜା ତ ଜୁନା ପୁରୁନା ହେଇଗଲେନ, ଫେର୍ ବି ଆମର୍ ଲାଗି ଶାଳିଗ୍ରାମ ଯେହେତୁ ସବୁ ଲାଗି ନୂଆ ନୂଆ। ଆଉ ଆମର୍ ଭାଞ୍ଜିକେ ଦେଖୁନ୍, ଇ ଭାଞ୍ଜିକେ କେବେ ନାଇଁ ଦେଖିଥିବେ। ଇ ଭାଞ୍ଜି ଜୁହ୍ନା ଦେନେ କହିପାରିବେ, ହେଲେ ମା ମାନେ ଯେନ୍ତା କଲେ ସବୁବେଳେ ଛୁଆମାନଙ୍କୁ କହିପାରିବେ କାଇଁ କହ। ତ ପଲେଇ ଆସିଲେ ନା, ଇମାନେ ମାନେ କଥା ହଉଛନ୍। ଆଉ ପରେ ପୁଡ଼ି ଯିବା ଫ୍ରେଣ୍ଡସ୍, ଯୋଉ ଆମେ ଯିମା ରନ୍ଧା ଘରକେ, ଇମାନେ ତାଙ୍କର ଗପସପ କରୁଛନ୍। ରେଡ଼ି ହେଇଗଲା ଆମର ଜଲଖିଆ।
ମେନ୍ ରୋଡ ଯେନ୍ ଯିବାର୍ ଲାଗି ତାର୍ ଝିଅକେ ବିହା କଲା ବେଳକେ ନେଇ ଯାଇଥିଲି ମୁଇଁ।
କାଉନସିଲ ରୋଡ ଏଟା।
ହେନ୍ତା କେଁ? ତୁମେ କ୍ୟାନ୍ସର ରୋଡରେ ଅଛ ଭାଇ?
ତାଙ୍କ ଘରକେ ନାଇଁ, ହେ ବାଟେ ଆସିଲି।
ରାସ୍ତାରୁ ଦେଖେଇଦେଲେ ହେଲା, ଆମର ଘର ଗୋଟେ ଘର ଥିଲା।
ଯେ ତୁମେ କ୍ୟାନ୍ସର ରୋଡରେ ଅଛ?
ହେଟା।
ଆମେ ବି ଯାଇଥିଲୁ, ବାକି ଏବେ ଯେ କି ନି?
ଗୋଟେ ଏକଲା ଘର ଥିଲା, ଚାରିଆଡ଼େ ଖେତ ଥିଲା ମାଇ।
ଆରେ ତଥାପି।
ଯୁଦ୍ଧକେ ଯିବାର ଲୋକ।
ଦେଖୁନ୍, ଦୁଇ ନାତେନ୍ ବସିଛନ୍ ତାଙ୍କର ଦୁଇ ସାଇଡ୍ରେ ଯେ ହେଟା ମୋର୍ ଭଞ୍ଜା ଖେଚଡ଼ କରୁଛନ୍।
ବନ୍ଧୁକ ଦେଖ।
ଯୁଦ୍ଧ ଆଶଙ୍କା।
ପଦେ ପଦେ କହ।
ବାପା ମାଙ୍କୁ ଚୁପ୍ ପଡ଼, ଚୁପ୍ ପଡ଼। ତାର ସେ ଡୋରେମନ୍ ଦେଖି ନା ପାରବାର୍, ମାନେ ଗୋଟେ ଖାଲି କଥା ହଉଛନ୍ ନାଇଁ କେଁ? ସେ ଡୋରେମନ୍ କାଣା କହୁଛେ କେଜାଣି?
ଦେଖ।
ସେ ଦେଖସୁ ନା ଡୋରେମନ୍ ଟିକେ ଟିକେ?
ହଁ, ମୋ ମାନେ ଟିକେ ଦେଖ।
ହେନ୍ତା କେଁ?
ହଁ, ମାମା ଦେଖସି ବୋ।
ଭାଞ୍ଜି, ଆଇବ ଫେର୍ ନେକ୍ସଟ ଆସିଲେ, ହେଲା? ଏମାନେ ବାରି ବାରି ବସିଲେ ନା। ମୋର୍ ଭଞ୍ଜା ତ ଇଆଡ଼େ ସିଆଡ଼େ କହିଲେ, ତୁମେ କାଁ ହେଲେ ହେନୁ ଯାଇକି ନାଇଁ ବସି ଯାଇଥିତ ମୋର୍ ଭାଞ୍ଜିର୍ ପାଖେ, ଆଉ ଗୋଟେ ସିଟ୍ ମେଲା ଅଛି ଯେ।
ଠିକ୍ ବସିଛେ।
ମୁଇଁ ଠିକ୍ ବଇଛେଁ।
ମୋର୍ ଜାଗା।
ମୋର୍ ନଜରେ ସମସ୍ତେ ପଡୁଛନ୍ ବଲ।
ଆସିକି ବସିଲ ଏକା ସାଙ୍ଗେ ଲାଇନ୍ ନେଇକି ବାହାରବା ନା।
ଏମାନଙ୍କରଟା ତ ଭିଡ଼ିଓ ଟିକେ ଟିକେ ସୁଟ୍ କରି ପକଉଛେ, ବାକି ଏମାନଙ୍କର ସାଙ୍ଗେ ମୁଇଁ ନେନ ନାଇଁ। କାଁ ହେଲା ଯେ କି ସକାଳ ପାଇଲେ ଫେର୍ ଇମାନେ ଆଜି ଆଇସଛନ୍, ଫେର୍ କାଲି ସକାଳ ପାଇଲେ ମୁଇଁ ହିଁ ଭିଡ଼ିଓ ଦେଖମି ବେଲେ ମତେ ଟିକେ ଭଲ୍ ଲାଗ୍ବା ଯେ ଏମାନଙ୍କର ସାଙ୍ଗେ ସାଙ୍ଗେ ଅଛେ ବାକି। ଚାଲୁନ୍। ଆଉ ଫତେ ଆଜ୍ଞା ତ ଯାଇଛନ୍ କେତେବେଲେ ଆଇବେ କେ ଜାନିଛେ, ତାଙ୍କର ସେ ବି ନାସ୍ତା ବି ନାଇଁ ଖାଇଲେ, ଅଧା ଛାନଲି ଏମାନଙ୍କର ଲାଗି। ତାପରେ ଫେର୍ ନେକ୍ସଟ କାଣା ରାତିର ଲାଗି କର୍ମା ଯେ କେ ଜାନିଛେ। ମୋର୍ ଭଞ୍ଜା ଏକଲା ଅଛନ୍, ସାଙ୍ଗେ।
ହଁ। ପୁରା। ବଡ଼ ଘର ବୋଲିକି ତ ଅସୁବିଧା ଅଛି।
ମୋର୍ ନାତି ଗୀତ ଗାଇବା।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୋ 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 ଶିବ ମହାଦେବ ଶମ୍ଭୋ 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 ଶିବ ମହାଦେବ ହର ହର ଶମ୍ଭୋ ଶମ୍ଭୋ।
Very good. ବାକି ଏନର୍ଜି ଟିକେ କମ୍ ଅଛେ ବାଗି ଲାଗୁଛେ, ଏନର୍ଜି ଟିକେ ଭରିଦେମା ଆଉ। ଭେରି ଗୁଡ୍, ବହୁତ ବଢ଼ିଆ ଜାଣିଛି। ଆଉ ଟିକେ ଲାଉଡଲି ଗାଇବୁ ତ।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ ଶମ୍ଭୁ।
ବସିଲେ ନା ଭାଞ୍ଜି ଘରେ।
ଇଚ୍ଛା ପୁରା ଡେଗଲା ପରେ ଏସ୍କର୍ଟ କରିଦେମି।
ଅସ୍ ରଖନି ତବା।